ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ବାବୁ। ଆଜି 7 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ୱାଟକୋ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ମ୍ୟାନେଜର ଯିଏ ଅଛନ୍ତି ଦେବାଶିଷ ସାହୁଙ୍କର ଏକାଧିକ ଜାଗାରେ ରେଡ୍ ହେଉଛି। ମୁଁ ଏବେ ଭୁବନେଶ୍ୱର ସ୍ଥିତ ତାଙ୍କର ଏକ ଭଡ଼ା ଘରେ, ଆଇଗିଣି ସ୍ଥିତ ଏକ ଆପାର୍ଟମେଣ୍ଟରେ ମୁଁ ରହିଛି। ସିଧାସଳଖ ଭିତର ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଦେବାଶିଷ ବାବୁଙ୍କର ଭଡ଼ା ଘର ରହିଛି। ଦେବାଶିଷ ସାହୁ ଯିଏ ୱାଟକୋ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାର୍ଯ୍ୟରତ ଥିଲେ, ତାଙ୍କ ଏକା ସାଙ୍ଗରେ ତାଙ୍କର 7ଟି ଜାଗାରେ ରେଡ୍ ହେଉଛି ଏବଂ ରେଡ୍ ହେଉଥିବା ବେଳେ ଭିତର ଦୃଶ୍ୟ ଦେଖିବି, ଗୋଟେ ଗୋଟେ ରୁମ୍ର ଦୃଶ୍ୟ ଦେଖିବାକୁ ଚାହିଁବି। ଦେବାଶିଷ ସାହୁଙ୍କ ନାଁରେ ଏକାଧିକ ମାମଲା ଭିଜିଲାନ୍ସରେ ରୁଜୁ ହୋଇଥିଲା। ତାକୁ ନେଇକି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ତାଙ୍କର ଆୟୁର୍ବେଦ ସମ୍ପତ୍ତି ମାତ୍ରାଧିକ ରଖିଛନ୍ତି ବୋଲି ଅଭିଯୋଗ ଆସିବା ପରେ ହିଁ, କିଛି ପ୍ରମାଣ ଲାଗିବା ପରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଆଜି ଏକା ସାଙ୍ଗରେ ରେଡ୍ କରୁଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଥିବେ। ଫ୍ଲାଟ୍ ପ୍ଲଟ୍ ପାଖରୁ ଆରମ୍ଭ କରି ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଭିଜିଲାନ୍ସର ଟିମ୍ ହାତରେ ଲାଗିଛି। 7 ଜଣ ଡିଏସ୍ପି, 9 ଇନ୍ସପେକ୍ଟର ଏବଂ 10 ଏଏସ୍ଆଇଙ୍କ ସହିତ 7ଟି ଜାଗାରେ ଏକା ସାଙ୍ଗରେ ରେଡ୍ ହେଉଛି। ଆପଣ ଦେଖିପାରୁଥିବେ, ପୁଳା ପୁଳା ଦସ୍ତାବିଜ ରହିଛି, ବିଭିନ୍ନ କାଗଜପତ୍ର ଦଲିଲ ରହିଛି। ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଦଲିଲ ସହିତ ଅନେକ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଛି। ମାଳ ମାଳ ଫ୍ଲାଟ୍ ପ୍ଲଟ୍ର ଇଏ ହେଉଛି ଦସ୍ତାବିଜ ରହିଛି। ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ତାଙ୍କର ମାସିକ ଦରମା 1 ଲକ୍ଷରୁ ବୋଧେ ହୁଏ ଅଧିକ ହେବ ନାହିଁ, କିନ୍ତୁ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ ୱାଟକୋ ଡିପାର୍ଟମେଣ୍ଟ କାର୍ଯ୍ୟରତ ଥିବା ଦେବାଶିଷ ସାହୁ କୋଟି କୋଟି ସମ୍ପତ୍ତି ଟଙ୍କାର ସମ୍ପତ୍ତିର ମାଲିକ ହେଲେ କେମିତି, ତା ସବୁଠାରୁ ବଡ଼ ପ୍ରଶ୍ନ ରହିଛି। ଏପଟେ ଆପଣ ଦେଖନ୍ତୁ, ଆଉ ଗୋଟେ ରୁମ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ଦ୍ୱିତୀୟ ରୁମ୍, ଯେଉଁ ରୁମ୍ରେ ଆପଣ ଦେଖିପାରୁଥିବେ ସୁନା ଗହଣା ପାଖରୁ ଆରମ୍ଭ କରି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଭିଜିଲାନ୍ସ ହାତରେ ଲାଗିଛି। ବଛା ବଛା ଅଫିସର ସହିତ ଯଦି ଆଲୋଚନା କରିବା, 7 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ବଛା ବଛା ଅଫିସର ମାନେ ତନ୍ନ ତନ୍ନ କରି ତାଙ୍କ 7ଟି ଜାଗାରେ ରେଡ୍ କରୁଛନ୍ତି ଏବଂ ସବୁକିଛି ଯାଞ୍ଚ କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ସୁନା ଗହଣା ପାଖରୁ ଆରମ୍ଭ କରି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଫ୍ଲାଟ୍ ପ୍ଲଟ୍ ସବୁ ଭିଜିଲାନ୍ସ ହାତରେ ଲାଗିଥିବା ବେଳେ ଇଏ ଯେଉଁ ଘରଟି ରହିଛି, ଏ ଯେଉଁ ଆପାର୍ଟମେଣ୍ଟରେ ଯେଉଁ ଘର ରହିଛି, ଇଏ ଭଡ଼ାରେ ସେ ରହୁଥିଲେ, କିନ୍ତୁ ତାଙ୍କ ଜଟଣୀ ସ୍ଥିତ ଘରୁ ମାତ୍ରାଧିକ ଭାବେ ଆୟୁର୍ବେଦ ସମ୍ପତ୍ତି ଠୁଳ ହେଇଥିବାର ପ୍ରମାଣ ଭିଜିଲାନ୍ସ ହାତରେ ଲାଗିଛି। କିନ୍ତୁ ଏଠାରେ ବି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଭିଜିଲାନ୍ସ ହାତରେ ଲାଗିଛି ଏବଂ ତା ଭିତରେ ଆପଣ ଦେଖିପାରୁଥିବେ ସୁନା ରୂପା ଗହଣା ପାଖରୁ ଆରମ୍ଭ କରି ଟଙ୍କା ଏବଂ ଅନେକ କାଗଜପତ୍ର, ଅନେକ ଜମି, ଅନେକ ଫ୍ଲାଟ୍, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଥିଲା। ତାକୁ ଏବେ ନୋଟ୍ କରାଯାଉଛି, ଭିଜିଲାନ୍ସର ଅଧିକାରୀମାନେ ନୋଟ୍ କରୁଛନ୍ତି। ସାର୍, ଏପର୍ଯ୍ୟନ୍ତ କହିପାରିବେ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଲାଣି?
ସାର୍ ଅଛନ୍ତି।
ନିହାତି ଭାବେ ଆପଣ ଦେଖନ୍ତୁ, ଯେହେତୁ ଅଧିକାରୀ ଅଛନ୍ତି ସେ କିଛି କହିବାକୁ ଚାହୁଁନାହାନ୍ତି, କିନ୍ତୁ ତା ଭିତରେ ଆପଣ ଦେଖିପାରୁଥିବେ ଲ୍ୟାପଟପ୍ରେ ସବୁକିଛି ଟିକି ନିଖି ରେକର୍ଡ ହିସାବ କରୁଛନ୍ତି ଭିଜିଲାନ୍ସର ଅଧିକାରୀମାନେ। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ, ଦେବାଶିଷ ସାହୁଙ୍କ ନାଁରେ ଅନେକ ସମୟରେ ବହୁବାର ଭିଜିଲାନ୍ସରେ ଅଭିଯୋଗ ହୋଇଥିଲା ଏବଂ ସ୍ୱଳ୍ପ ଦରମା ଭିତରେ ଜଣେ କୋଟିପତି ହେଲେ କେମିତି ବଡ଼ ପ୍ରଶ୍ନ ଉଠିଥିଲା। ଆଉ ତାରି ଭିତରେ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍ ତାଙ୍କର ବ୍ୟାଙ୍କ ବାଲାନ୍ସ ପାଖରୁ ଆରମ୍ଭ କରି ତାଙ୍କ ଉପରେ କଡ଼ା ନଜର ରଖିଥିଲେ ଏବଂ ସେ ନଜର ପ୍ରମାଣ ହେଉଛି ଆଜି ଭିଜିଲାନ୍ସ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲାଗିଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଛି, ଯାହା ବୟାନ କରୁଛି ଆୟ ବହିର୍ଭୂତ ସମ୍ପତ୍ତି ସିଏ ଠୁଳ କରି ରଖିଛନ୍ତି। ଇଏ ହେଉଛି ସେ କାଗଜପତ୍ର, ଆପଣ ଦେଖିପାରୁଥିବେ ଅନେକ ଜମି, ଅନେକ ପଟ୍ଟା କିଣା ହୋଇଛି ଏବଂ ଇଏ ହେଉଛି ସେ କାଗଜପତ୍ର ରହିଛି, ଦସ୍ତାବିଜ ରହିଛି। ଅନେକ ଆହୁରି ଫାଇଲ୍ ଖୋଲିବା ବାକି ରହିଛି। ଫାଇଲ୍ ଯେତେ ଖୋଲୁଛି ସେତେ ଦେବାଶିଷ ସାହୁଙ୍କ ଗୁମର ସେତେ ଖୋଲୁଛି। ତେଣୁ ନିହାତି ଭାବେ ସମୟ ଯେତିକି ବଢ଼ିବ ସେଇ ଅନୁସାରେ ଦେବାଶିଷ ସାହୁଙ୍କ ବିରୁଦ୍ଧରେ ଆହୁରି ଅଧିକ ପ୍ରମାଣ ଭିଜିଲାନ୍ସ ହାତରେ ଲାଗିବ ଏବଂ କେଉଁ ନା କେଉଁ ଆମେ କହିପାରିବା, ତାପରେ ହିଁ ଭିଜିଲାନ୍ସର ଅଧିକାରୀମାନେ କହିପାରିବେ କି କେତେ ମାତ୍ରାରେ ସମ୍ପତ୍ତି ଠୁଳ ହୋଇଛି। ସାର୍, କେତେ ଏବେ ଏପର୍ଯ୍ୟନ୍ତ କ'ଣ ମିଳିଲାଣି ସାର୍? ନିହାତି ଭାବେ ଆମେ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ରୁମ୍ରେ ରେଡ୍ ତ ଚାଲିଛି ଆଉ ରେଡ୍ ଭିତରେ ଆପଣ ଦେଖିପାରୁଥିବେ ସାକ୍ଷୀ ବି ରହିଛନ୍ତି ଯିଏ ଭିଜିଲାନ୍ସକୁ ସୂଚନା ଦେଇଛନ୍ତି। କିନ୍ତୁ ତାରି ଭିତରେ ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ରୁମ୍ରେ ରେଡ୍ ହେଉଥିବା ବେଳେ ବଡ଼ ତଥ୍ୟ ହେଉଛି ଭିଜିଲାନ୍ସ ଜାଲରେ ସରକାରୀ ବାବୁ ଏବଂ କୋଟିପତି ବାବୁ କହିବା ଅତ୍ୟୁକ୍ତ ହେବ, କାରଣ ଜଣେ ସରକାରୀ ଅଫିସର କମ୍ ସାଲାରୀରେ ଏତେ ଟଙ୍କାର ସମ୍ପତ୍ତି, ଏତେ ଟଙ୍କାର ସମ୍ପତ୍ତିର ପାହାଡ଼ ଉପରେ କେମିତି ଛିଡ଼ା ହେଲେ, ତା ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ଏବଂ ସମୟ ଗଡ଼ିଲା ପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ କି ସେ କେତେ ସମ୍ପତ୍ତି, ଆୟୁର୍ବେଦ ସମ୍ପତ୍ତି ସେ ଠୁଳ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।